କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ପ୍ୟାକେଜ ଘୋଷଣା। ପୁରୀ, ସୋନପୁର ଓ ସମ୍ବଲପୁର ପାଇଁ 7 କୋଟିର ପ୍ୟାକେଜ ଅନୁମୋଦନ। ପୂର୍ବରୁ ବିଏମ୍ସି ଓ ସିଏମ୍ସିକୁ ଦିଆଯାଇଛି 10 କୋଟି ଲେଖାଏଁ ସହାୟତା ରାଶି। କେବେ କମିବ ସଂକ୍ରମଣ? ସାରା ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 3980 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମହାମାରୀରେ ରାଷ୍ଟ୍ରୀୟ ଲୋକଦଳ ଅଧ୍ୟକ୍ଷ ଚୌଧୁରୀ ଅଜିତ ସିଂଙ୍କ ଦେହାନ୍ତ। ପୁଣି ରାଜ୍ୟରେ 10,000 ପାର କଲା ଦୈନିକ ସଂକ୍ରମଣ। 17 ମୃତ୍ୟୁ ସହ 24 ଘଣ୍ଟାରେ ଚିହ୍ନଟ ହେଲେ 10,521 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 5945, ଲୋକାଲ କେସ୍ 4576। ଖୋର୍ଦ୍ଧାରୁ ସର୍ବାଧିକ 1477, ସୁନ୍ଦରଗଡ଼ରୁ 1186, କଟକରୁ 963 ଆକ୍ରାନ୍ତ। ରାଜଭବନରେ ପୁଣି ପଶିଲା କରୋନା। ପଜିଟିଭ୍ ଚିହ୍ନଟ ହେଲେ 8 ଜଣ କର୍ମଚାରୀ। Senior controller, chief security officer ଆକ୍ରାନ୍ତ। ରାଜ୍ୟପାଳଙ୍କ ଓଏସ୍ଡି ଓ ଜଣେ ଡ୍ରାଇଭର ବି ଆକ୍ରାନ୍ତ। ପ୍ରତିଦିନ ରାଜଭବନକୁ କରାଯାଉଛି ସାନିଟାଇଜ୍। ରାଜ୍ୟରେ ଲଗାତାର 3 ଦିନ ଧରି ବଢ଼ିବ ସଂକ୍ରମଣ। ସଚେତନ ହେବାକୁ ଲୋକଙ୍କୁ ପରାମର୍ଶ ଦେଲେ ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ ମିଶ୍ର। ଚଳିତ ମାସରେ ପିକ୍କୁ ଯିବ ଭାଇରସ। କରୋନାକୁ ଚେକ୍ ଦେବାରେ ସହାୟକ ହେବ ଲକଡାଉନ। ଟିକା ଅଭାବକୁ ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ।